Students, welcome to your YouTube class. ପିଲାମାନେ, ପଞ୍ଚମ କ୍ଲାସ୍ର ଆମେ ଯେଉଁ ପ୍ରଥମ ବିଷୟ ପଢ଼ୁଥିଲେ, କୋଣ ଓ କୋଣର ମାପ, ପ୍ରଥମ ଭାଗ, ଭାଗ 1ରେ ପଢ଼ିଥିଲେ ଆମେ କ'ଣ? ବିନ୍ଦୁ କାହାକୁ କୁହାଯାଏ ଏବଂ ସରଳ ରେଖା କାହାକୁ କୁହାଯାଏ, ଆଉ କ'ଣ ରେଖାଖଣ୍ଡ କାହାକୁ କୁହାଯାଏ ଆମେ ପଢ଼ିଥିଲେ। ଆଚ୍ଛା ପିଲେ, ଦେଖିଲ, ଏଇଠି ମୁଁ ତିନୋଟି ଚିତ୍ର କରିଛି। ଏଇ ଚିତ୍ରର ନାଁ କ'ଣ ମନେ ପଡ଼ୁଛି? କାଲି ପରା ପଢ଼ିଥିଲେ, ମନେ ପଡ଼ୁଛି ନା ମନେ ପଡ଼ୁନି? ଏଇ ଚିତ୍ରଟା କୁହାହେଉଛି ବିନ୍ଦୁ। ଆଉ ଏଇ ଚିତ୍ରଟା ପିଲାମାନେ କ'ଣ କହିଲ? ଏଇ ଯେଉଁ ଚିତ୍ରଟା କ ଖ ଦିଆହେଇଛି, ଦୁଇ ପଟେ ଏମିତି ତୀର ଚିହ୍ନ ଦିଆହେଇଛି, ଏଇ ଚିତ୍ରଟାକୁ କ'ଣ କୁହାହେଉଛି? ଏଇ ଚିତ୍ରଟାକୁ କୁହାହେଉଛି ସରଳ ରେଖା। ଆଉ ଏଇ ଚିତ୍ରଟା ମନେ ପଡ଼ୁଛି? ଏଇ ଯେଉଁ ଚିତ୍ରଟା କାଲି ପଢ଼ା ହେଇଥିଲା, ମନେ ପଡ଼ୁଛି ନା ମନେ ପଡ଼ୁନି? ଏ ଚିତ୍ରଟା କୁହାହେଉଛି ରେଖା ଖଣ୍ଡ। ମନେ ପଡ଼ିଗଲା କାଲି ଯାହା ପଢ଼ିଥିଲେ? ଆଜି ଆମେ ନୂଆ ପାଠ ପଢ଼ିବା ପିଲାମାନେ। ଦେଖ ସମସ୍ତେ, ସମସ୍ତେ ଟିକେ ବ୍ଲାକବୋର୍ଡ଼କୁ ଦେଖ, ମୁଁ କ'ଣ ଚିତ୍ରଟେ କରୁଛି। ଦେଖିପାରୁଛ ନା ଦେଖିପାରୁନ ପିଲେ? ଦେଖିଲ ପିଲାମାନେ, ଏଇ ଯେଉଁ ଚିତ୍ରଟା ମୁଁ କରିଛି, ଏଇଟା କି ଚିତ୍ରଟା କରିଛି ଦେଖିପାରୁଛ? ଏଇଟା ଗୋଟେ କି ଚିତ୍ର? ଟର୍ଚ୍ଚର ଚିତ୍ର। ଆମେ ଯେତେବେଳେ ଟର୍ଚ୍ଚ ପକାଉଛେ ପିଲାମାନେ, ଯେତେବେଳେ ଟର୍ଚ୍ଚଟା ମାରିକି ପକାଉଛେ, ଲାଇଟ୍ଟା କେଉଁଠୁ ପଡ଼ୁଛି? ଏଇଠୁ, ଏଇଠୁ ଆରମ୍ଭ ହେଉଛି। ଏଇଠି ଲାଇଟ୍ ଆରମ୍ଭ ହେଇକି ଏଇ ଦିଗରେ ପଡ଼ୁଛି ନା ନାଇଁ? ପିଲାମାନେ କହିଲ, ଏଇଠୁ ପଛକୁ ଲାଇଟ୍ ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି? ଦେଖାଯାଉନି। ଆଚ୍ଛା, ଏଇଠୁ ତାହେଲେ ଏଇଠି ଏଇ ଜାଗାରେ ଲାଇଟ୍ଟି, ଯେଉଁ ଟର୍ଚ୍ଚ ଲାଇଟ୍ ଏଇଠୁ ଆରମ୍ଭ ହେଇକି ଏଇ ଦିଗରେ କେଉଁ ପର୍ଯ୍ୟନ୍ତ ଦେଖାଯାଉଛି କହିପାରିବ? କେଉଁ ପର୍ଯ୍ୟନ୍ତ ଦେଖାଯାଉଛି? ସେମିତି କିଛି ନାହିଁ କେଉଁ ପର୍ଯ୍ୟନ୍ତ ଦେଖାଯାଉଛି ବୋଲି। ଆଚ୍ଛା, ଆରି ଉପରେ ମନେକର ଏମିତିଆ ଜ୍ୟାମିତିରେ ଗୋଟେ ଚିତ୍ର ଅଛି, ସେମିତିଆ ସେଇ ଟାଇପ୍ର ଚିତ୍ର ଅଛି, ସେଇ ବିଷୟରେ ଆମେ ପଢ଼ିବା। ଦେଖିଲ, ଏଇ ଯେଉଁ ତୀର ଚିହ୍ନ ଦେଲି, ଏଇ ଯେଉଁ ଆନା ଦେଇଦିଅ କ, ଏଇଠି ଗୋଟେ ବିନ୍ଦୁ ଦେଲି, ଏଇ ବିନ୍ଦୁରୁ ଏଇ ଦିଗରେ କ'ଣ ହେଲା? ରେଖାଟିଏ ବଢ଼େଇକି ଏଇଠି ତୀର ଚିହ୍ନ ଦେଇଦେଲି। ତାମାନେ ତୀର ଚିହ୍ନ ଦେଇଦେଲି ମାନେ ଏଇ ରେଖାଟି ଏମିତି ତାର ଯେଉଁ ପର୍ଯ୍ୟନ୍ତ ଯାଇପାରିବ ସେ ପର୍ଯ୍ୟନ୍ତ ଯିବ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇ ଯେଉଁ ଚିତ୍ରଟି ହେଲା, ଦେଖିଲ, ସରଳ ରେଖା ଭଳିଆ ଦେଖାଯାଉଛି? ସରଳ ରେଖା ଭଳିଆ ଦେଖାଯାଉ ନାହିଁ, କାରଣ ସରଳ ରେଖାରେ ଦୁଇ ପଟେ ତୀର ଚିହ୍ନ ଥିଲା, କିନ୍ତୁ ଏଥିରେ ଦୁଇ ପଟେ ତୀର ଚିହ୍ନ ଅଛି କି? ଦୁଇ ପଟେ ତୀର ଚିହ୍ନ ନାହିଁ। ଦେଖ, ଟର୍ଚ୍ଚରେ ଯେମିତି ଏଇଠୁ ଲାଇଟ୍ ପଡ଼ିକି ଗୋଟିଏ ଦିଗରେ ଯାଉଥିଲା, ଏଇଟା ସେମିତି ମଧ୍ୟ ଏଇଠୁ ଆରମ୍ଭ ହେଇକି ଗୋଟିଏ ଦିଗରେ ଗଲା। ଆଚ୍ଛା ପିଲେ, କିଏ କହିପାରିବ ଏଇ ଯେଉଁ ଚିତ୍ରଟି ହେଇଛି, ଏଇ ଚିତ୍ରର ନାମ କ'ଣ? କିଏ କହିପାରିବ ଏଇ ଚିତ୍ରର ନାମ କ'ଣ କହିପାରିବ? ଆଚ୍ଛା, ମୁଁ ଏଇଠି ଲେଖିଦେଉଛି, ଦେଖ, ଏଇ ଚିତ୍ରର ନାମ ହେଲା ରଶ୍ମି। ମୋରି ଏଇ ନା ଏଇ ଯେଉଁ ଚିତ୍ରର ନାଁ ହେଲା କ'ଣ? ରଶ୍ମି। ବୁଝିପାରିଲ ନା ବୁଝିପାରିଲନି ପିଲେ? ଆଚ୍ଛା, ରଶ୍ମି କାହାକୁ କହନ୍ତି? ଦେଖ, କ ବିନ୍ଦୁରୁ ଯେକୌଣସି ଗୋଟିଏ ଦିଗରେ, ଆଚ୍ଛା, ଯଦି ଏଇଠୁ ଆରମ୍ଭ ହେଇକି ଏଇଟା ଏଇ ଦିଗରେ ବିସ୍ତୃତ ହେଲା, ତାହେଲେ ବି ଆମେ ତାକୁ ରଶ୍ମି କହିପାରିବା। ଏଇ ଦିଗରେ ଏଇଠୁ ଆରମ୍ଭ ହେଇକି ଯଦି ଏଇ ଦିଗରେ ବିସ୍ତୃତ ହେଲା, ତାହେଲେ ଆମେ ତାକୁ ମଧ୍ୟ ରଶ୍ମି କହିପାରିବା। ତାହେଲେ ରଶ୍ମି କାହାକୁ କୁହାଯାଏ? ଦେଖ, ଲେଖୁଛି, ଯେକୌଣସି ଗୋଟିଏ ବିନ୍ଦୁରୁ କୌଣସି ଏକ ଦିଗରେ ସୀମାହୀନ ଭାବେ ବିସ୍ତୃତ ରେଖାକୁ ରଶ୍ମି କୁହାଯାଏ। ଦେଖ ପିଲେ, ଆଉ ଥରେ ମୁଁ ପଢ଼ି ଦେଉଛି। ଯେକୌଣସି ଗୋଟିଏ ବିନ୍ଦୁରୁ, ମନେକର ଆମେ ଗୋଟିଏ ବିନ୍ଦୁ ନେଲେ ଯାହା ନାଁ ହେଲା କ'ଣ? କ। ଯେକୌଣସି ଗୋଟିଏ ବିନ୍ଦୁରୁ ସୀମାହୀନ ଭାବରେ, ଏଇ ବିନ୍ଦୁରୁ ସୀମାହୀନ ଭାବରେ ଯେକୌଣସି ଗୋଟିଏ ଦିଗରେ ଯାଇଥିବ, ଏଇ ଦିଗରେ ଯାଇଥିବ ଯଦି, ଇଏ ଗୋଟେ ରଶ୍ମି ହେବ। ଯଦି ଆମେ ଏଇଠୁ ଆଉ ଗୋଟେ ଦିଗରେ ଏପଟେ ବଢ଼େଇବା, ତାହେଲେ ଇଏ ଆଉ ଗୋଟେ ରଶ୍ମି ହେବ। ଏଇଠୁ ଯଦି ଆମେ ଏ ଦିଗରେ ବଢ଼େଇବା, ତାହେଲେ ଇଏ ଆଉ ଗୋଟେ ରଶ୍ମି ହେବ। ବୁଝିପାରୁଛ ନା ବୁଝିପାରୁନ ପିଲେ? ତେଣୁକରି ଯେକୌଣସି ଗୋଟିଏ ଦିଗରେ ସୀମାହୀନ ଭାବେ ବିସ୍ତୃତ, ସୀମାହୀନ ଭାବେ ସେତେ ଏଇଥିପାଇଁ କୁହାଗଲା, କାରଣ ରଶ୍ମିର କ'ଣ ଏଇଠି ଆରମ୍ଭ ବିନ୍ଦୁ ଅଛି କିନ୍ତୁ ଶେଷ ବିନ୍ଦୁ ନାହିଁ। ଦେଖିଲ, ସେଇଥିପାଇଁ ଏଇପଟେ ସବୁ କ'ଣ ଦିଆହେଇଛି? ତୀର ଚିହ୍ନ ଦିଆହେଇଛି, କାରଣ ଏହାର ଶେଷ ବିନ୍ଦୁ ନାହିଁ। ବୁଝିପାରିଲ? ତାହେଲେ ଆମେ ଏଇ ଯେଉଁ ରେଖାଖଣ୍ଡ ହେଲା, ଏଇ ରେଖାଖଣ୍ଡ ଗୁଡ଼ିକୁ ରଶ୍ମି କୁହାଯାଏ। ବୁଝିପାରିଲ ପିଲେ? ଆଚ୍ଛା, ସମସ୍ତେ ଏତିକି ଲେଖିକି ଚିତ୍ର କରିବ, ନାଁ ଦେଇଦେବ କ ଖ। ଆଚ୍ଛା, ତାପରେ ଦେଖ, ଆଉ ଗୋଟେ ଚିତ୍ର କରୁଛି, ଆଉ ଗୋଟେ ଚିତ୍ର କରୁଛି, କହିବ ସମସ୍ତେ ଏଇଟା କି ଚିତ୍ରଟି? ଆଚ୍ଛା ପିଲେ, ଦେଖିଲ, ଏଇଟା ଗୋଟେ କ'ଣ ପକ୍ଷୀ ଚିତ୍ର ହେଇଛି। କିନ୍ତୁ ଏ ଯେଉଁ ପକ୍ଷୀ ଚିତ୍ରର ଏଇ ଯେଉଁ ଅଂଶଟାକୁ ଆମେ କ'ଣ କହୁଛେ? ପକ୍ଷୀର ଥଣ୍ଟ କହୁଛେ ନା ନାଇଁ? କ'ଣ କହୁଛେ ପିଲେ? ପକ୍ଷୀର ଥଣ୍ଟ କହୁଛେ। ଆଚ୍ଛା, ଏଇ ପକ୍ଷୀର ଥଣ୍ଟ ଦେଖିଲ, ସେ କ'ଣ କରିଛି? ଏମିତି ଖୋଲିଛି। ଏମିତି ଖୋଲିଛି ମାନେ ଏଇଠି ଗୋଟେ ଦେଖିଲ କେତେ ବଡ଼ ଆଁ କରିଛି ସେ, ନା ନାଇଁ? ଆଁ କରିନି? ଆଚ୍ଛା, ଏଇ ଯେଉଁ ଚିତ୍ରଟି ହେଉଛି, ଏ ଚିତ୍ରଟି ମଧ୍ୟ ଆମେ ଜ୍ୟାମିତିରେ ପଢ଼ିବା, ଯାହାକୁ କୁହାଯାଉଛି କ'ଣ ପିଲେ? କ'ଣ କହନ୍ତି? କୋଣ କୁହନ୍ତି। କ'ଣ କୁହାଯାଏ ପିଲେ? କୋଣ କୁହାଯାଏ। କୋଣ କୁହାଯାଏ। ବୁଝିପାରିଲ ପିଲେ? ଆଚ୍ଛା, କୋଣ କାହାକୁ କହିବା? ଦେଖ ପିଲାମାନେ, ତୁମେ ଘଣ୍ଟାର ଚିତ୍ର ଦେଖିଛ? ଘଣ୍ଟା ଦେଖିଛ ନା ଘଣ୍ଟା ଦେଖିନ ପିଲେ? ଦେଖିଲ ପିଲେ, ବର୍ତ୍ତମାନ ଇଏ ଗୋଟେ ଘଣ୍ଟାର ଚିତ୍ର ହେଇଛି ନା ହେଇନି? ଏ ଯେଉଁ ଘଣ୍ଟାର ଚିତ୍ରରେ ଏଇଟା ଗୋଟେ କ'ଣ ହେଇଛି? ଘଣ୍ଟା କଣ୍ଟା। ଆଉ ଏଇ ଯେଉଁ ବଡ଼ କଣ୍ଟାଟା ଦେଖୁଛ, ମିନିଟ୍ କଣ୍ଟା ହେଇଛି। ବର୍ତ୍ତମାନ କହିଲ, ଏଇ ଯେଉଁ ଘଣ୍ଟାରେ କେତେଟା ବାଜିଛି? କେତେଟା ବାଜିଛି ପିଲେ? 3ଟା ବାଜିଛି। କାରଣ ଘଣ୍ଟା କଣ୍ଟା 3 ସିଧା ଅଛି, ମିନିଟ୍ କଣ୍ଟା 12 ସିଧା ଅଛି। ସେଥିପାଇଁ ଘଣ୍ଟାରେ କେତେଟା ବାଜିଛି? 3ଟା ବାଜିଛି। ଆଚ୍ଛା, ଏଇ ଯେଉଁ ଘଣ୍ଟା କଣ୍ଟାଟା ଦେଖିଲ, ଘଣ୍ଟା କଣ୍ଟାଟା ଗୋଟେ ରଶ୍ମି ଭଳିଆ ଦେଖାଯାଉଛି ନା ଦେଖାଉନି? ଦେଖାଯାଉଛି। ଆଚ୍ଛା, ମିନିଟ୍ କଣ୍ଟା ବି ଗୋଟେ ରଶ୍ମି ଭଳିଆ ଦେଖାଯାଉଛି ନା ଦେଖାଉନି? ଦେଖାଯାଉଛି। ଆଚ୍ଛା, ହଉ, ଦେଖ, ଏଇ ଯେଉଁ 3ଟା ବାଜିଛି, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଯେତେବେଳେ ଏଇଠି ଥିଲା, କେତେଟା ହେଇଥିଲା ଟାଇମ୍? 3ଟା 15 ନା ନାଇଁ? 3ଟା 15 ପରେ ଘଣ୍ଟା କଣ୍ଟା, ସରି, ମିନିଟ୍ କଣ୍ଟାଟି କ'ଣ ହେବ? ଧୀରେ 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 ଏମିତି ଇଆଡ଼କୁ ବୁଲିବ ନା ନାଇଁ? ବୁଲି ବୁଲିକା ଯେତେବେଳେ ଏଇଠି ପହଞ୍ଚିଲା, ଦେଖିଲ, ଏତିକି ଜାଗା ଅତିକ୍ରମ କଲା ନା କଲାନି? ଏତିକି ଜାଗା ଅତିକ୍ରମ କଲା ନା କଲାନି? ପ୍ରଥମେ ଥିଲା କେଉଁଠି? ଏଇଠି ଥିଲା। ଏଇଠୁ ଧୀରେ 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 ବୁଲି ବୁଲି ଆସିକି ପହଞ୍ଚିଲା କାହା ପାଖରେ? 6 ପାଖରେ ପହଞ୍ଚିଲା। ତାମାନେ ବର୍ତ୍ତମାନ ଟାଇମ୍ ହେଲା 3ଟା 30। ବୁଝିପାରୁଛ ନା ବୁଝିପାରୁନ ପିଲେ? ଆଚ୍ଛା, ଏଇ ଯେଉଁ ଯେତିକି ସ୍ଥାନ ଅତିକ୍ରମ କଲା ପିଲାମାନେ ଦେଖ, ମିନିଟ୍ କଣ୍ଟାଟି ଏଇଠି ଥିଲା, ଏଇଠୁ ତାପରେ ଏତିକି ପର୍ଯ୍ୟନ୍ତ ସ୍ଥାନ ଅତିକ୍ରମ ସିଏ କଲା। ଏଇ ଯେଉଁ ସ୍ଥାନ ଏତିକି ଯେତିକି ଅତିକ୍ରମ କଲା, ତାକୁ କୁହାହେଉଛି କ'ଣ? ଏଇ ଯେଉଁ ଯେତିକି ସ୍ଥାନ ଅତିକ୍ରମ କଲା, ତାକୁ କୁହାହେଉଛି କୋଣ। ବୁଝିପାରୁଛ କେମିତି କୋଣ ସୃଷ୍ଟି ହେଉଛି? ଆଚ୍ଛା, ତାହେଲେ ଦେଖିବା କୋଣ କାହାକୁ କୁହାଯାଏ। ଦେଖ ପିଲାମାନେ, ଆଉ ଥରେ ମୁଁ କୋଣର ଚିତ୍ର କରୁଛି। ଏଇଟା ହେଉଛି ଗୋଟିଏ ରଶ୍ମି, ଯାହା ନାଁ ଦେଇଦିଅ କ ଆଉ ଖ। ଆଚ୍ଛା, କ ବିନ୍ଦୁରେ ଆମେ ଆଉ ଗୋଟେ ରଶ୍ମିଟିଏ ଅଙ୍କନ କରିବା, ଯାହା ନାଁ ଦେଇଦେବା କ ଆଉ ଗ। ଏଇ ଯେଉଁ କ ଗରେ ଯେତିକି କ'ଣ ହେଉଛି, ଯେତିକି ସ୍ଥାନ ଏଠି ବିସ୍ଥାପିତ ହେଇଛି ବା ଯେତିକି ସ୍ଥାନ ଅତିକ୍ରମ କରିଛି ବା କ ଖ ରଶ୍ମି କ ଗ ରଶ୍ମି ମଧ୍ୟରେ ଯେତିକି ସ୍ଥାନ ଅଛି, ସେଇ ସ୍ଥାନଟାକୁ ଆମେ କହୁଛେ କୋଣ। ତାହେଲେ କୋଣ କାହାକୁ କହିବା? ଦେଖ ପିଲାମାନେ, ଗୋଟିଏ ବିନ୍ଦୁରୁ ଦୁଇଟି ଭିନ୍ନ ରଶ୍ମି, ଭିନ୍ନ ମାନେ ଦୁଇଟି ଅଲଗା ରଶ୍ମି, ଅଲଗା ଅଲଗା, କାରଣ ଯଦି ଗୋଟିଏ ବିନ୍ଦୁରେ ଦୁଇଟା ରଶ୍ମି ଉପରେ ଉପରେ କ'ଣ ଏଇଟାକୁ ଛାଡ଼ିକି ହେଲା, ସେଥିପାଇଁ ଲେଖା ହେଲା ଅଲଗା ରଶ୍ମି ସୃଷ୍ଟି ହେଲେ ରଶ୍ମି ଦ୍ୱୟର ମଧ୍ୟବର୍ତ୍ତୀ ସ୍ଥାନକୁ କୋଣ କୁହାଯାଏ। କୋଣ କୁହାଯାଏ। ବୁଝିପାରିଲ ପିଲେ? ତାହେଲେ ଦେଖ, ଏଇ ଯେଉଁ କ ଖ ଗୋଟେ ରଶ୍ମି ହେଲା, କ କ ଗୋଟେ ରଶ୍ମି ହେଲା, ତାହେଲେ ଏଇ ଯେଉଁ କ ଖ ଆଉ କ ଗ ରଶ୍ମିର ମଧ୍ୟବର୍ତ୍ତୀ ସ୍ଥାନ ଏତିକି ରହୁଛି ନା ନାହିଁ ପିଲେ? ଦେଖିଲ, ସେଇ ସ୍ଥାନଟାକୁ କ'ଣ କୁହାହେଉଛି? ଏଇଠୁ ଏଇ ପର୍ଯ୍ୟନ୍ତ ସ୍ଥାନଟାକୁ କୁହାହେଉଛି କୋଣ। ଆଚ୍ଛା, କୋଣର ମାପ କେଉଁଥିରେ କରାଯାଏ? ଡିଗ୍ରୀରେ କରାଯାଏ। କୋଣର ମାପ କେଉଁଥିରେ କରାଯାଏ ପିଲାମାନେ? କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ହେଲା, କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ମାନେ ଏବେ ବୁଝିଲ କୋଣର ପରିମାଣକୁ କେଉଁଥିରେ ଆମେ ପ୍ରକାଶ କରିବା? କେଉଁଥିରେ ପ୍ରକାଶ କରିବା? ଡିଗ୍ରୀ ଏକକରେ, ନା ନାଇଁ? ତାପରେ ଦେଖିବା ପିଲାମାନେ କୋଣର, ଆଚ୍ଛା, ଥାର୍ଡ଼ ପଏଣ୍ଟ ଦେଖ ପିଲାମାନେ, କୋଣର କେତେଟା ଶୀର୍ଷବିନ୍ଦୁ ଅଛି? କୋଣର ଶୀର୍ଷବିନ୍ଦୁ ସଂଖ୍ୟା କେତେ ପିଲେ? ଏଇଠି ଦେଖ, ଏଇ ଯେଉଁ ବିନ୍ଦୁଟାକୁ, ଏଇଠି ଯେଉଁ ଖ ବିନ୍ଦୁ ଅଛି ପିଲାମାନେ, ସେଇ ବିନ୍ଦୁଟାକୁ କୁହାହେଉଛି ଶୀର୍ଷ ବିନ୍ଦୁ। ଏଇ ଯେଉଁ ପାର୍ଶ୍ୱସ୍ଥ ଚିତ୍ରରେ, ଏଇ ଯେଉଁ ଚିତ୍ରରେ ଏଇ ଯେଉଁ ଚିତ୍ରଟା ହେଇଛି, ତାର ଏଇ ଚିତ୍ରରେ ଶୀର୍ଷବିନ୍ଦୁର ନାମ କ'ଣ? ଶୀର୍ଷବିନ୍ଦୁର ନାମ ହେଲା ଖ। ବୁଝିପାରିଲ ନା ବୁଝିପାରିଲନି ପିଲେ? ଆଚ୍ଛା, କେତୋଟି ବାହୁ ଅଛି ପିଲାମାନେ? କୋଣର କେତୋଟି ବାହୁ ଅଛି? ଦୁଇଟି ବାହୁ ଥାଏ। ଆଚ୍ଛା, ଦୁଇଟି ବାହୁ ଥାଏ। ଦୁଇଟି ବାହୁର ନାଁ କ'ଣ ଦେଖ, ଖ କ ଗୋଟେ ବାହୁ, ଆଉ ଗୋଟେ ବାହୁର ନାଁ ହେଲା ଖ ଗ। ଏଇ ଚିତ୍ରରେ ବାହୁର ନାମ ଖ କ, ଉପରେ ଗୋଟେ ଗାର ଦେଇଦେବ ପିଲେ। ଆଉ ଗୋଟେ ବାହୁର ନାମ ହେଲା କ'ଣ? ଖ ଗ। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖିଲ କୋଣର ଶୀର୍ଷବିନ୍ଦୁ ଜାଣିଲ, କୋଣର ବାହୁ ଜାଣିଲ। ବର୍ତ୍ତମାନ ଦେଖିବା କୋଣ କେତେ ପ୍ରକାରର। କୋଣର ପ୍ରକାର ଭେଦ। ବୁଝିପାରିଲ ପିଲେ? ଆଚ୍ଛା, 1 ନମ୍ବରରେ ପଢ଼ିବା କ'ଣ? ସୂକ୍ଷ୍ମ କୋଣ। 1 ନମ୍ବରରେ ପଢ଼ିବା ସୂକ୍ଷ୍ମ କୋଣ। ଆଚ୍ଛା ପିଲେ, ସୂକ୍ଷ୍ମ କୋଣ କାହାକୁ କହନ୍ତି କହିପାରିବ? ମନ ଅଛି? ଚତୁର୍ଥରେ ପଢ଼ିଥିବ ତୁମେ, ମନ ଥିବ। ଯେଉଁ କୋଣର ପରିମାଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ସେହି କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ସୂକ୍ଷ୍ମ କୋଣ କୁହାଯାଏ। ବୁଝିପାରିଲ ପିଲେ? ଏଇଠି ଗୋଟେ ସୂକ୍ଷ୍ମ କୋଣର ଚିତ୍ର କରିଦେବା। କ ଖ ଗ। ଏଇଠି ଗୋଟେ କୋଣ କରିଛି। ମନେକର ଏହାର ପରିମାଣ ଯଦି ହେଲା 30 ଡିଗ୍ରୀ, ତାହେଲେ ଏଇଟା କେଉଁ କୋଣରେ ଗଣାଯିବ? ସୂକ୍ଷ୍ମ କୋଣରେ ଗଣାଯିବ। ଆଚ୍ଛା, ଆଉ କେତୋଟି କୋଣର ପରିମାଣ ମୁଁ ଲେଖୁଛି, ତୁମେ କହିବ ଏଇଟା କି ପ୍ରକାର କୋଣ ପିଲେ? ସୂକ୍ଷ୍ମ କୋଣ କି ଅଲଗା କି କୋଣ? ଅଲଗା କୋଣ ବିଷୟରେ ତ ମୁଁ ପଢ଼େଇନି, ତେଣୁକରି କହିବ। ପିଲାମାନେ, 45 ଡିଗ୍ରୀ ଲେଖିଲି ଯଦି, ତାହେଲେ ଏଇ ଯେଉଁ 45 ଡିଗ୍ରୀ କୋଣଟି କି ପ୍ରକାର କୋଣ ହେବ କହିଲ? ସୂକ୍ଷ୍ମ କୋଣ ହେବ ନା ଅଲଗା କି କୋଣ ହେବ? ସୂକ୍ଷ୍ମ କୋଣ ହେବ। ସେମିତି 35 ଡିଗ୍ରୀଟି ମଧ୍ୟ କି କୋଣ ହେବ? ସୂକ୍ଷ୍ମ କୋଣ ହେବ। 89 ଡିଗ୍ରୀ କି କୋଣ ହେବ ପିଲାମାନେ? ତୁମକୁ କୁହାହେଇଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଇଥିବ, 0 ଡିଗ୍ରୀରୁ ଅଧିକ ହେଇଥିବ, ସେଇ କୋଣକୁ କ'ଣ କୁହାଯିବ? ସୂକ୍ଷ୍ମ କୋଣ କୁହାଯିବ। ତେଣୁକରି 89 ଡିଗ୍ରୀ ହେଲେ ମଧ୍ୟ ସେଇ କୋଣକୁ କ'ଣ କୁହାଯିବ? ସୂକ୍ଷ୍ମ କୋଣ କୁହାଯିବ। ଆଚ୍ଛା କହିଲ, ଯଦି ମୁଁ ଏଠି ଲେଖିବି 1 ଡିଗ୍ରୀ, ତାହେଲେ ଏଇଟା ବି କି କୋଣ ହେବ ପିଲେ? 1 ଡିଗ୍ରୀ ଯଦି ଲେଖିବି ତାହେଲେ ଏଇଟା କି କୋଣ ହେବ? ସୂକ୍ଷ୍ମ କୋଣ ହେବ। ବୁଝିପାରିଲ ପିଲେ? ତାହେଲେ 1 ଡିଗ୍ରୀରୁ 89 ଡିଗ୍ରୀ ପର୍ଯ୍ୟନ୍ତ ଯେତେ ବି କୋଣ ରହିଲା ସବୁଯାକ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ବୁଝିପାରିଲ ପିଲେ? ଆଜି ପାଇଁ ସେତିକି ଥାଉ ପିଲେ। ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆଉ ଯେତେ ପ୍ରକାର ସବୁ କୋଣ ରହିଛି ସେ ବିଷୟରେ ସବୁ ପଢ଼ିବା। ଆଜି ପାଇଁ ସେତିକି। ଘରେ ରୁହ, ସୁସ୍ଥ ରୁହ।